ରାତି 10ଟାର 10ଟି ବଡ଼ ଖବର। ପୁଣି ଜୀବନ ନେଲା ଲୌହ ଦାନବ। ଯାଜପୁର ରୋଡ ଷ୍ଟେସନ ଚୁନାଭାଟି ପ୍ଲଟ ନିକଟରେ ୱାଗନରେ କଟି ଚାଲିଗଲା 6 ଜଣଙ୍କର ଜୀବନ। ବର୍ଷା ପବନ ହେଲା ବେଳେ ଟ୍ରାକରେ ଥିବା ୱାଗନ ତଳେ ସାହାରା ନେଇଥିଲେ 7 ଜଣ ଶ୍ରମିକ। ହେଲେ ହଠାତ୍ ୱାଗନଟି ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗୁରୁତର 2 ଜଣ ଶ୍ରମିକଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ଅନୁସାରେ ଟ୍ରାକ୍ ସଜାଡ଼ିବା କାମରେ ନିୟୋଜିତ ଶ୍ରମିକମାନେ ୱାଗନ ତଳେ ଆଶ୍ରୟ ନେଇଥିଲେ। ହଠାତ୍ ୱାଗନଟି ଟ୍ରାକ୍ରେ ଗଡ଼ିବାରୁ ଶ୍ରମିକମାନେ ଆଉ ବାହାରିବା ପାଇଁ ବାଟ ପାଇନଥିଲେ, ଯେଉଁ କାରଣରୁ ଶ୍ରମିକମାନେ ଚକା ତଳେ ଚାପି ହୋଇଯାଇଥିଲେ। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲକୁ ନେଇଥିଲେ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ରେଳବାଇ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କର ପରିବାରକୁ ସହାୟତା ଓ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଘୋଷଣା ଅନୁସାରେ ମମତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପରିବାରକୁ ଚେକ୍ ଆଉ ନିଯୁକ୍ତି ପତ୍ର ଦେଇଛନ୍ତି। ମମତା ଚାକିରି ବାଣ୍ଟିବା ପରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଶାର ଲୋକଙ୍କର ପରିବାରକୁ ଚାକିରି ଦେବା ପାଇଁ ଦାବି ଉଠୁଛି। କାରଣ ଦୁର୍ଘଟଣାର ଶିକାର ହୋଇ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗରିବ ଆଉ ନିମ୍ନ ମଧ୍ୟବିତ୍ତ ପରିବାର। ରୋଜଗାର ପାଇଁ ଏମାନେ ଟ୍ରେନରେ ଯାତ୍ରା କରୁଥିଲେ। ଏସବୁ ଭିତରେ ଓଡ଼ିଶାର ମୃତକଙ୍କର ପରିବାରକୁ ସହାୟତାର ହାତ ବଢ଼ାଇଛି କିଟ୍ ଆଉ କିସ୍। ଯୋଗ୍ୟତା ଭିତ୍ତିରେ କିଟ୍ ଆଉ କିସ୍ ଅନୁଷ୍ଠାନରେ ମୃତକଙ୍କ ପରିବାରରୁ ଜଣକୁ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପରେ ଅଭିଯୋଗ ଆଣିଲେ ନୀତିଶ ସରକାରଙ୍କ ମନ୍ତ୍ରୀ। ବିହାରର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶାହନୱାଜ ଆଲମ ଟ୍ୱିଟ୍ କରି ଲେଖିଛନ୍ତି, ଦୁର୍ଘଟଣାରେ ବିହାରର 43 ଜଣଙ୍କର ମୃତ୍ୟୁ ହୋଇଛି। 44 ଜଣ ଆହତ ହୋଇଥିବା ବେଳେ 88 ଜଣ ନିଖୋଜ ଅଛନ୍ତି, ଯାହା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସରକାରଙ୍କର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବିଜେପି ବିଧାୟକ କଂଗ୍ରେସର ଅଭିଯୋଗକୁ ନେଇ ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। କିନ୍ତୁ ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମଙ୍ଗଳବାର ଦିନ ମମତା ବାନାର୍ଜୀ କଟକ ଆସି 31 ଜଣଙ୍କର ପତ୍ତା ମିଳୁନାହିଁ ବୋଲି କହିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପଛର କାରଣ ଜାଣିବା ପାଇଁ 2 ଦିନ ହେଲା ତଦନ୍ତ ଚଲାଇଛି ସିବିଆଇ। ଦ୍ୱିତୀୟ ଦିନରେ ଦର୍ଶକ ବନ୍ଧୁ, ସିବିଆଇର 10 ଜଣିଆ ଟିମ୍ ବାହାନଗା ଷ୍ଟେସନର ପ୍ୟାନେଲ ଭିତରକୁ ଯାଇ ଛାନଭିନ କରିଛି। ସେପଟେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳଗୁଡ଼ିକ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଷଡ଼ଯନ୍ତ୍ର ନେଇ ସିବିଆଇର ଦଫା ସିବିଆଇ ଲଗାଇ ନାହିଁ, କେବଳ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ସିବିଆଇ ତଦନ୍ତ ଘୋଷଣା କରାଯାଇଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି ଯେ ଦୁର୍ଘଟଣା ପରେ ରେଳମନ୍ତ୍ରୀ କହିଥିଲେ ଦୁର୍ଘଟଣା ପଛରେ ଦୋଷୀ କିଏ ଜଣାପଡ଼ିଛି, ହେଲେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ସେପଟେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ରାଜନୈତିକ ମୋଡ଼ ନ ଦେବା ପାଇଁ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ନିବେଦନ କରିଛନ୍ତି। ବଢ଼ି ବଢ଼ି ଚାଲିଛି ହରଡ଼ ଡାଲିର ଦର। ଖୋଲା ବଜାରରେ କିଲୋ ପିଛା ଦର 140 ଟଙ୍କାରେ ପହଞ୍ଚିଛି। ମାତ୍ର 6 ମାସ ଭିତରେ କିଲୋ ପିଛା ଦର 40 ଟଙ୍କା ବଢ଼ି ସାରିଲାଣି। ବାରମ୍ବାର ଡାଲି ଦର ବଢ଼ିବା ଘଟଣା ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହରଡ଼ ଡାଲି ମୁଖ୍ୟତଃ କର୍ଣ୍ଣାଟକ, ଛତିଶଗଡ଼ ଆଉ ମହାରାଷ୍ଟ୍ରରୁ ଆସିଥାଏ। କିନ୍ତୁ ଦେଶରେ ଏବେ ଡାଲି ଉତ୍ପାଦନ 10% କମିଛି। ତେଣୁ ଗୋଦାମରେ ଡାଲିର ଅଭାବ ଦେଖାଦେଇଛି ବୋଲି କୁହାଯାଉଛି। ସେପଟେ ପରିଚାଳନାଗତ ତ୍ରୁଟି ପାଇଁ ଡାଲି ଦର ବୃଦ୍ଧି ପାଉଥିବାର ବ୍ୟବସାୟୀ ମହାସଂଘ କହିଛି। ବର୍ତ୍ତମାନର ପରିସ୍ଥିତି ଲାଗି ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଭଳି ପରିସ୍ଥିତି ଲାଗି ରହେ ତାହେଲେ ଆଗକୁ ଡାଲିର ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଡାଲିର ବଢ଼ୁଥିବା ଦରଦାମକୁ ନଜରରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରିଫ ଫସଲ ଶସ୍ୟ ଉପରେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ 2023-24 ବର୍ଷ ପାଇଁ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ ଦିଆଯାଇଛି। ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ କ୍ୱିଣ୍ଟାଲ ପ୍ରତି 2040 ଟଙ୍କାରୁ 2183 ଟଙ୍କା କରାଯାଇଛି।
ସେହିପରି ହରଡ଼ ଡାଲି ଉପରେ ଏମ୍ଏସ୍ପି 400 ଟଙ୍କା ବଢ଼ାଇ କ୍ୱିଣ୍ଟାଲ ପିଛା 7000 ଟଙ୍କା ଧାର୍ଯ୍ୟ କରାଯାଇଛି। ମୁଗ ଡାଲି ଉପରେ ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ ଦିଆଯାଇଛି। 7755 ଟଙ୍କାରୁ 8558 ଟଙ୍କା କରାଯାଇଛି। ଦର୍ଶକ ବନ୍ଧୁ, 48 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ ରହିଥିବାର କହିଛନ୍ତି ପାଣିପାଗ ବିଜ୍ଞାନୀ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରଜ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇ ମୌସୁମୀ ଆସିବାରେ ବିଳମ୍ବ ହେଉଥିବାର କୁହାଯାଉଛି। ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଏବେ ଏହାର ଉତ୍ତର ଦିଗରେ ନିଜର ଗତିପଥ ବଜାୟ ରଖିଛି ଝଡ଼ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ଏକ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଆଡ଼କୁ ମୁହାଁଇପାରେ ବୋଲି କୁହାଯାଉଛି। ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି କୁସ୍ତି ଯୋଦ୍ଧାଙ୍କର ଆନ୍ଦୋଳନ। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଆଲୋଚନା ପରେ ଜୁନ୍ 15 ତାରିଖ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ରାଜି ହୋଇଛନ୍ତି କୁସ୍ତିଯୋଦ୍ଧାମାନେ। ବୁଧବାର ଦିନ କ୍ରୀଡ଼ାମନ୍ତ୍ରୀଙ୍କ ସହ କୁସ୍ତିଯୋଦ୍ଧାଙ୍କର 5 ଘଣ୍ଟାର ମାରାଥନ ବୈଠକ ବସିଥିଲା। ବୈଠକରେ ସେମାନେ 5ଟି ଦାବି ଉପସ୍ଥାପନ କରିଛନ୍ତି। କୁସ୍ତିଯୋଦ୍ଧାମାନଙ୍କ ପକ୍ଷରୁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ଅବାଧ ଆଉ ନିରପେକ୍ଷ କରିବା ପାଇଁ କୁହାଯାଇଛି। ଏହା ସହ ଭାରତୀୟ ରେସଲିଂ ମହାସଂଘର ସଭାପତି ଜଣେ ମହିଳା ହୁଅନ୍ତୁ, ଆଉ ବ୍ରିଜଭୂଷଣ ସିଂ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ମହାସଂଘର ଅଂଶବିଶେଷ ନ ରହିବା ପାଇଁ ଦାବି କରିଛନ୍ତି କ୍ରୀଡ଼ାବିତ୍ମାନେ, କୁସ୍ତିଯୋଦ୍ଧାମାନେ। 5 ଦିନ ଭିତରେ ସରକାର ଆଉ କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ଦ୍ୱିତୀୟ ଥର ଆଲୋଚନା ହୋଇଛି। ଶନିବାର ଦିନ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ କୁସ୍ତିଯୋଦ୍ଧାମାନେ। କୋର୍ଟ ପରିସରରେ ଫୁଟିଲା ଗୁଳି, ଆଉ ଗୁଳି ମାଡ଼ରେ ଜଣେ ଗ୍ୟାଙ୍ଗଷ୍ଟରର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌର ଏକ କୋର୍ଟରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଗୁଳି ମାଡ଼ରେ ପ୍ରାଣ ହରାଇଥିବା ଗ୍ୟାଙ୍ଗଷ୍ଟର ଜଣକ ହେଲେ ସଞ୍ଜୀବ ମାହେଶ୍ୱରୀ। ଆଇନଜୀବୀ ବେଶରେ ଆସି ଗ୍ୟାଙ୍ଗଷ୍ଟର ସଞ୍ଜୀବକୁ ହତ୍ୟା କରି ଫେରାର ହୋଇଥିଲେ। ପ୍ରାଥମିକ ରିପୋର୍ଟ ଅନୁସାରେ ଗୁଳିକାଣ୍ଡ ଘଟଣାରେ ଏକାଧିକ ଲୋକ ସାମିଲ ଅଛନ୍ତି। ଗୁଳି ଚଳାଇଥିବା ବ୍ୟକ୍ତି ଓକିଲ ବେଶରେ ଆସିଥିଲେ। ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ସେ ଫେରାର ହୋଇଥିବା ପ୍ରମାଣ ମିଳିଛି। ଘଟଣାରେ 5 ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ସଞ୍ଜୀବ ହେଉଛି ବିଜେପି ନେତା ବ୍ରହ୍ମଦତ୍ତ ଦ୍ୱିବେଦୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। କାନ୍ଦି ପକାଇଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଶିକ୍ଷା ବିପ୍ଳବ ଆଣିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ସିସୋଦିଆ ସବୁବେଳେ ମନପ୍ରାଣ ଦେଇ ଚେଷ୍ଟା କରିଆସିଛନ୍ତି, କିନ୍ତୁ ବିଜେପି ସରକାର ଏଥିରେ ବାଧା ସୃଷ୍ଟି କରିବା ସହ ମିଥ୍ୟା ଅଭିଯୋଗ ଲଗାଇ ତାଙ୍କୁ ଜେଲ୍ ପଠାଇଛି। ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ଫେବୃଆରୀ 26 ତାରିଖରେ ସିବିଆଇ ଗିରଫ କରିଥିଲା। ଏହାପରେ ଉପମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ମାର୍ଚ୍ଚ 9 ତାରିଖରେ ଇଡି ତାଙ୍କୁ ଗିରଫ କରିଥିଲା। ଦର୍ଶକ,